ନମସ୍କାର, welcome to Odisha Government Job Alert. ତ KVS NVSର ନିଯୁକ୍ତି ରହିଛି, ଯେଉଁଥିରେ ଆପଣମାନଙ୍କୁ ଟିଚିଂ, ନନ୍ ଟିଚିଂ ଉଭୟ ପୋଷ୍ଟ ମିଳିଯାଉଛି। କ୍ୱାଲିଫିକେସନ୍ ସେଥିରେ ଆପଣମାନେ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ, +2 କରିଥିଲେ ଆପ୍ଲାଏ କରିପାରିବେ, +3 କରିଥିଲେ ଆପ୍ଲାଏ କରିବେ କିମ୍ବା ସିଟି କିମ୍ବା ବିଏଡ଼୍ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଆପ୍ଲାଏ କରିବେ, ସମସ୍ତେ ଏହି ଜବ୍ ପାଇପାରିବେ। ବହୁତ ଭଲ ନିଯୁକ୍ତି ରହୁଛି ଏବଂ ବହୁତ ଦିନ ପରେ ମଧ୍ୟ ଆପଣମାନଙ୍କ ପାଇଁ ଏହି ନିଯୁକ୍ତିଟି ଆସିଛି। ବାକି ଏଥିରେ କ୍ୟାଟେଗୋରୀ କ'ଣ ରହୁଛି, ଲାଷ୍ଟ ଡେଟ୍ କେବେ ରହିଛି ଆପ୍ଲାଏର, କେମିତି ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ପଡ଼ିବ ଯେତେବେଳେ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିବେ, ଅଫଲାଇନ୍ ଆପ୍ଲାଏ କରିବେ ନା ଅନଲାଇନ୍ ଆପ୍ଲାଏ କରିବେ, ସାଲେରୀ ଆପଣମାନଙ୍କର କେତେ ରହିବ, ସିଲେକ୍ସନ୍ କେମିତି କରାଯାଉଛି, ଯାହା ବି ସବୁ ଡିଟେଲ୍ ରହିଲା, ସବୁକିଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଡିଟେଲ୍ ସବୁ ଜାଣିପାରିବେ। ତା ସହିତ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଦେଖିବା ଡିଟେଲ୍ ସବୁ କ'ଣ ରହିଛି। ଦେଖନ୍ତୁ, ଏଠି ଡିଟେଲ୍ ଜାଣିବା ପାଇଁ ପ୍ରଥମେ ମୁଁ ଗୁଗଲରେ ଯାଇକି ସର୍ଚ୍ଚ କରି ନେଉଛି ଜବ୍ ଆଲର୍ଟ। ଦେଖନ୍ତୁ, ଜବ୍ ଆଲର୍ଟ ମୁଁ ସର୍ଚ୍ଚ କରିଲି। ସର୍ଚ୍ଚ କଲା ପରେ ଟିକେ ସ୍କ୍ରଲ୍ କରିକି ଆପଣମାନେ ଦେଖିବେ, odishagovernmentjobalert.comର ସାଇଟ୍ର ଲିଙ୍କ ରହିଥିବ। ଦେଖନ୍ତୁ, ଏଇଠି ଲିଙ୍କ ଆଭେଲେବଲ୍ ଅଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସାଇଟ୍ ଓପନ୍ ହେଇଗଲା। ଏଇଠି ବହୁତ ସାରା ଜବ୍ ଆପଣମାନେ ସବୁ ଦେଖିପାରିବେ। 10th pass ପାଇଁ ରହିଛି, +2 ପାସ୍ ପାଇଁ ରହିଛି, ଗ୍ରାଜୁଏସନ୍ ଜବ୍ ରହିଛି, ଏମିତି ବହୁତ ସାରା ଜବ୍ ସବୁ ଆଭେଲେବଲ୍ ରହିଛି। ଆପଣମାନଙ୍କର କ୍ୱାଲିଫିକେସନ୍ ଯାହା ରହୁଛି, ଆପଣମାନେ ସେଇ ହିସାବରେ ବହୁତ ସାରା ଜବ୍ ସବୁ ଦେଖିପାରିବେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ରହିଛି। ତ ସାଇଟ୍ର ଲିଙ୍କ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଡାଇରେକ୍ଟ ଯଦି ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ତ ଦେଖନ୍ତୁ, ଆମେ ଏବେ କଥା ହେଉଥିଲେ କି KVS ଏବଂ NVS recruitment 2025 ବିଷୟରେ। ତ ଦେଖିବା ନିଯୁକ୍ତି କ'ଣ ସବୁ ଡିଟେଲ୍ ରହିଛି। ଦେଖନ୍ତୁ, ଏଇଠି ଡିଟେଲ୍ ସମ୍ପୂର୍ଣ୍ଣ ଆସିଗଲା। ତ ମୁଁ ଆପଣମାନଙ୍କୁ କହିଦେବି କ'ଣ ସବୁ ଡିଟେଲ୍ ରହୁଛି। ଚାଲନ୍ତୁ ଦେଖିନେବା। ରିକ୍ରୁଟିଂ ବଡିଜ୍ ରହିଲା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଏବଂ ନବୋଦୟ ବିଦ୍ୟାଳୟ ସମିତି। ତ ଏଇ ଦୁଇଟିରୁ ରହୁଛି ନିଯୁକ୍ତି। ଦେଖିପାରୁଥିବେ, କେନ୍ଦ୍ରୀୟ ବିଦ୍ୟାଳୟ ରହିଛି ଏବଂ ନବୋଦୟ ବିଦ୍ୟାଳୟରୁ ମଧ୍ୟ ରହିଛି। Poster name, teaching post available ଅଛି ଏବଂ ନନ୍ ଟିଚିଂ ପୋଷ୍ଟ ଆଭେଲେବଲ୍ ଅଛି। ଯେଉଁମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଦୁଇଟା ଯାକ ପୋଷ୍ଟ ଆଭେଲେବଲ୍ ରହିଛି। ଭ୍ୟାକେନ୍ସି ଏଯାଏଁ ଆନାଉନ୍ସ କରାଯାଇ ନାହିଁ କେତେ ଭ୍ୟାକେନ୍ସି। ବହୁତ ସାରା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ପାଖାପାଖି 13,000 ଭଳିଆ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଦୁଇଟା ଯାକ ସ୍କୁଲରୁ। ତ ଏଇଠି ସାଲେରୀ ଆପଣମାନଙ୍କର ଅପ୍ ଟୁ 2,09,200 ପର୍ଯ୍ୟନ୍ତ ରହୁଛି। କ୍ୱାଲିଫିକେସନ୍ ରହୁଛି BEd, BLIB କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ବିକମ୍ କିମ୍ବା MCom, BE, BTech graduate, +2 pass କିମ୍ବା ଆପଣମାନେ ଏଇସବୁ କ୍ୱାଲିଫିକେସନ୍ ରହୁଛି। ଯାହା ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ସେଇ ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହିବ, ମିନିମମ୍ ବୟସ ଆପଣମାନଙ୍କର ଏଠି 27 ରହିବ, ମ୍ୟାକ୍ସିମମ୍ ବୟସ ରହିବ ଏଠି 50 ବର୍ଷ। ତ ବହୁତ ବଡ଼ ନିଯୁକ୍ତି ଆସିବା ପାଇଁ ଯାଉଛି ଆଗକୁ। ଆପ୍ଲାଏ ଅନଲାଇନ୍ ଫର୍ମ ତ 14 ନଭେମ୍ବର 2025 ରହୁଛି ଏବଂ ଲାଷ୍ଟ ଡେଟ୍ ରହୁଛି 4 ଡିସେମ୍ବର 2025। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଅଛି, ଚାହିଁଲେ ଆପଣମାନେ ଚେକ୍ ମଧ୍ୟ କରିପାରିବେ ଅଫିସିଆଲ ୱେବସାଇଟ୍। ବାକି ଆପଣମାନଙ୍କୁ ଦେଖନ୍ତୁ, ଏଠି ମିଳିଯିବ ପୋଷ୍ଟ ସବୁ କ'ଣ କ'ଣ ରହୁଛି। ଦେଖନ୍ତୁ, ଏଠି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ପୋଷ୍ଟ ରହିବ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ମାନେ TGT post ରହୁଛି, ପ୍ରାଇମେରୀ ଟିଚର ପାଇଁ ରହୁଛି, ଲାଇବ୍ରେରିଆନ୍ ପାଇଁ ରହୁଛି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ରହୁଛି, ଷ୍ଟେନୋଗ୍ରାଫର ପାଇଁ ରହୁଛି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ରହୁଛି, ଆକାଉଣ୍ଟାଣ୍ଟ ପାଇଁ ରହୁଛି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ରହୁଛି, ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ରହୁଛି ଆଣ୍ଡ ଏମିତି ବହୁତ ସାରା ରହୁଛି ଆପଣମାନଙ୍କ ପାଇଁ ଏଇଠି ନିଯୁକ୍ତି। କ୍ୱାଲିଫିକେସନ୍ ଦେଖନ୍ତୁ, ଏଠି ଯଦି ବିଏଡ୍ ଡିଗ୍ରୀ ଆପଣମାନେ କରିଛନ୍ତି, ଯେଉଁଟାକି ଟିଚିଂ ପୋଷ୍ଟ ପାଇଁ ରହୁଛି, ଏବଂ ଏଠି BLIB କିମ୍ବା MLIB କରିଛନ୍ତି, ତାହେଲେ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ବି ହେଲା କିମ୍ବା ବିଟେକ୍ ହେଲା, ତାହେଲେ ଏସବୁ ଟେକ୍ନିକାଲ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। ବିକମ୍ କିମ୍ବା ଏମକମ୍ କରିଛନ୍ତି, ତାହେଲେ ଆକାଉଣ୍ଟାଣ୍ଟ ରିଲେଟେଡ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ପୋଷ୍ଟ ଗ୍ରାଜୁଏଟ୍ ଅଛନ୍ତି କିମ୍ବା ଗ୍ରାଜୁଏଟ୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ଟିଚିଂ ପୋଷ୍ଟ ପାଇଁ। +2 ପାସ୍ ରହୁଛି, ଆଡମିନିଷ୍ଟ୍ରେଟିଭ୍ ପୋଷ୍ଟ ପାଇଁ ରହୁଛି। ତ ତାପରେ ଦେଖନ୍ତୁ ବୟସ, ଏଠି ପୁଣି ଥରେ ମେନସନ୍ କରାଗଲା। ମିନିମମ୍ ବୟସ ଆପଣମାନଙ୍କର ଏଠି 27, ମ୍ୟାକ୍ସିମମ୍ ବୟସ 50 ରହିବା ଦରକାର। ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମିଳିଯିବ। SC ST ପାଇଁ 5 ବର୍ଷର, OBC ପାଇଁ 3 ବର୍ଷର, PWD ପାଇଁ 10ରୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି ଏବଂ ଅଦର କ୍ୟାଟେଗୋରୀ ପାଇଁ ମଧ୍ୟ ଏଠି ଏଜ୍ ରିଲାକ୍ସେସନ୍ ସବୁ ରହୁଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସବୁ ରହିଯିବ। ଆପ୍ଲିକେସନର ଫି ଏବେ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଜାଣିଲେ ଆପଣମାନେ, ଜଣାପଡ଼ିଲେ ନିହାତି ଆପଣମାନେ ଜାଣିପାରିବେ।
ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହୁଛି। ଷ୍ଟାର୍ଟିଂ ଡେଟ୍ ରହୁଛି 14 ନଭେମ୍ବର 2025। ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ଅନଲାଇନ୍ର 4 December 2025। Admit card release date ଏବଂ ଏକ୍ଜାମ୍ର ଡେଟ୍ ଏବେ ପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦିଆଯାଇଛି ଦେଖନ୍ତୁ। ରିଟିନ୍ ଏକ୍ଜାମିନେସନ୍ ରହୁଛି, ସ୍କିଲ୍ ଟେଷ୍ଟ ରହୁଛି, ଡେମୋ ଟିଚିଂ କରାଯିବ ଆପଣମାନଙ୍କ ପାଇଁ, ଇଣ୍ଟରଭ୍ୟୁ ଏଠି ରହୁଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହୁଛି। ତ ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି। ତାପରେ ଦେଖନ୍ତୁ କେମିତି ଏଇଠି ଆପଣମାନେ ଆପ୍ଲାଏ କରିବେ। ଯେହେତୁ ଏଇଠି ଆପଣମାନଙ୍କୁ ଅନଲାଇନରେ ଆପ୍ଲାଏ କରିବାର ଅଛି, ପ୍ରଥମେ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିନେବେ। ତାପରେ କ'ଣ କରିବେ ନା ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ। ବର୍ତ୍ତମାନ ଯାଏ ତ ନୋଟିଫିକେସନ୍ ବି ଆସିନି, ସର୍ଟ ନୋଟିଫିକେସନ୍ ଗୋଟେ ଆସିଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ଯିଏ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ କି ଚାହୁଁଛନ୍ତି। ତ ସେଇ ହିସାବରେ ପଢ଼ି ସାରିଲା ପରେ ଆପଣମାନଙ୍କୁ ଗୋଟେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ମିଳିଯିବ। ଯେତେବେଳେ ଆପ୍ଲାଏ କରାଯିବ, ଲିଙ୍କଟି ଆକ୍ଟିଭ୍ ହେଇଯିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ରଥମେ ରେଜିଷ୍ଟର କରିନେବେ। ନିଜର ନେମ୍, ନିଜର ଇମେଲ୍ ଆଇଡି, ନିଜର ନେମ୍ ମାନେ ଫୋନ୍ ନମ୍ବର ଏସବୁ ଦେଇକି ତାପରେ ଗୋଟେ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ତ ସେଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ, personal detail, qualification detail, contact detail ଏସବୁ ଦେଇକି। ତାପରେ କ'ଣ କରିବେ ନା ଗୋଟେ ଯେଉଁ ସବୁ ଡକୁମେଣ୍ଟ ଆପଣମାନଙ୍କର ନେସେସରି ଡକୁମେଣ୍ଟ ଥିବ, ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଲା, ଆଇଡି ପ୍ରୁଫ୍ ରହିଲା କିମ୍ବା ଆପଣମାନଙ୍କର ଅଲଗା କିଛି ଡକୁମେଣ୍ଟ ହେଲା, ସେଇ ସବୁ କ'ଣ କରିବେ ନା ସ୍କାନ୍ କରିବେ ଏବଂ ଅପଲୋଡ଼ କରିବେ, ଫଟୋ, ସିଗ୍ନେଚର ସବୁକିଛି। ତାପରେ ଯଦି ଆପ୍ଲିକେସନର ଫି ରହିଥିବ, ଆପ୍ଲିକେସନର ଫି ପେମେଣ୍ଟ କରିବେ ଏବଂ ଯଦି ନଥିବ, ପେମେଣ୍ଟ ଅପସନକୁ ସ୍କିପ୍ କରିବେ। ତାପରେ ସବମିଟ୍ କରିବେ ଏବଂ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏତିକି ରହୁଛି ଆପ୍ଲାଏର ପ୍ରୋସେସ୍। ନେକ୍ସଟ ଦେଖନ୍ତୁ, ଏଠି ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଏବେ ପର୍ଯ୍ୟନ୍ତ ଆକ୍ଟିଭ୍ କରାଯାଇ ନାହିଁ। 14/11/2025ରେ ଆକ୍ଟିଭ୍ କରାଯିବ। ମୁଁ ଆପଣମାନଙ୍କୁ ସର୍ଟ ନୋଟିଫିକେସନଟି ଦେଖାଇ ଦେଉଛି, ଯାହା ବି ସର୍ଟ ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଏଇଟା ରହୁଛି ସେଇ ସର୍ଟ ନୋଟିଫିକେସନ୍। ତ ଯାହା ବି ମୁଁ ଆପଣମାନଙ୍କୁ କହିଲି, ସେ ସବୁ କିଛି ଏଥିରେ ହିଁ ମେନସନ୍ କରାଯାଇଛି। ତ ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ଆସିଯିବ ନୋଟିଫିକେସନ୍। ଏଇଟା ସର୍ଟ ନୋଟିଫିକେସନ୍ କେବଳ ଆସିଛି, ଯାହା ଡିଟେଲ୍ ସବୁ ଆପଣମାନେ ସେତେବେଳେ ଜାଣିପାରିବେ। ଅଫିସିଆଲ ୱେବସାଇଟ୍ ରହିଛି, ଚାହିଁଲେ ଚେକ୍ ମଧ୍ୟ କରିପାରିବେ। ଯଦି କିଛି ଡାଉଟ୍ ରହୁଛି ଆପଣମାନଙ୍କର ଏହାପରେ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ବର୍ତ୍ତମାନ ତ ଜଣାପଡ଼ିନି କେତେ ସାରା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, କିନ୍ତୁ ବହୁତ ବଡ଼ ନିଯୁକ୍ତି ରହୁଛି ଆପଣମାନଙ୍କ ପାଇଁ। ପାଖାପାଖି 13,000 ଭଳିଆ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପ୍ଲାଏ କରିପାରିବେ। ତ ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ବହୁତ ସାରା ଜବ୍ ରହୁଛି ସାଇଟ୍ର, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। ଆପଣମାନଙ୍କର କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଜବ୍ ଦେଖିପାରିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ କିମ୍ବା ଡାଇରେକ୍ଟ ଯଦି ଆପଣମାନେ ଗୁଗଲରେ ଯାଇକି ସର୍ଚ୍ଚ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସାଇଟ୍ ଭିଜିଟ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ରହୁଛି, ଚାହିଁଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡେଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିବେ। Thank you.